ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। କୋଭିଡ ଯୋଗୁଁ ମାଧ୍ୟମିକ ଶିକ୍ଷା ସମେତ ଉଚ୍ଚଶିକ୍ଷା କ୍ଷେତ୍ରରେ ଘୋର ସମସ୍ୟା ଉପୁଜୁଛି। ପରୀକ୍ଷା ହୋଇନପାରି ବିଦ୍ୟାର୍ଥୀ ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ ବ୍ୟାକ୍ ବେଞ୍ଚରମାନେ ଉତ୍ସାହିତ ଥିବାବେଳେ ଭଲ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ରହ୍ମପୁର ସ୍ଥିତ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଦେଖାଦେଇଛି।
ପରିଡ଼ା।
ହଁ, କୋଉ ବର୍ଷ ଛାତ୍ର, କୋଉ
ମୁଁ ଫାଇନାଲ ଇୟର ଛାତ୍ର, କମର୍ସ ଷ୍ଟ୍ରିମ୍ର ବିକମ୍।
ହଁ, କ'ଣ ଅଭିଯୋଗ ନେଇକି ଆଜି ଧାରଣାରେ ବସିଛ, ବିକ୍ଷୋଭ?
ଯଦି ଏବେ ଲକଡାଉନ୍ ହେଇଥିଲା ତ ଅନଲାଇନ୍ କ୍ଲାସ୍ ବି ହେଇଥିଲା। ସେ ଅନଲାଇନ୍ କ୍ଲାସ୍ରେ ଭଲ ଭାବରେ ନା ପଢ଼ାଯାଇଥିଲା। ଗୋଟେ କ୍ଲାସ୍ ହେଉଛି, ଦୁଇଟା କ୍ଲାସ୍ ହେଉଛି, ପୁଣି ରିଜଲ୍ଟ ବି ଏମିତି ଏତେ ଖରାପ ଦେଉଛନ୍ତି। ଯଦି ବି ପ୍ରିଭିୟସ୍ ଇୟର ତମେ ପ୍ରିଭିୟସ୍ ରିଜଲ୍ଟ ଦେଖିକି ଦେଉଛ, ତ ତମେ କ'ଣ ଏମିତି ଗୋଟେ ରିଜଲ୍ଟ ଜଣର ପୋଟେନ୍ସିଆଲକୁ ଜଜ୍ କରିଦେଉଛ କି ସିଏ ଆଗକୁ କେମିତି ଆଣିବ, କ'ଣ ଆଣିବ? ଦ୍ୱିତୀୟ କଥା କ'ଣ ନା ଏବେ ପୁଣି ଆଉଥରେ ଲକଡାଉନ୍ କରିଦେବ, ଆଉ ନା ଆପଣ ରି ଏକ୍ଜାମିନେସନ୍ କରୁଛନ୍ତି ନା କ'ଣ କରୁଛନ୍ତି, ଖାଲି ଆପ୍ଲିକେସନ୍ ପାଇଁ ଆମକୁ ଦୌଡ଼ଉଛନ୍ତି। ଆମେ ଏଠାକୁ ସେଠାକୁ ବୁଲୁଛୁ ଖାଲି। ଆଉ ଯଦି ବି ଆପଣ ସଲ୍ୟୁସନ୍ ଚାହୁଁଛନ୍ତି ତ ଆପଣ କ'ଣ କରନ୍ତୁ? ଆପଣ କରନ୍ତୁ କ'ଣ, ଦେଖନ୍ତୁ ପିଲାମାନେ କେମିତି ଭଲ ଭାବରେ ପାସ୍ ହେଇଯିବେ। ଆଉ ଆଗକୁ ଯେଉଁ ଏକ୍ଜାମଟା ହେବ, ସେଇଟା ଜଲ୍ଦି ନ କରିକି କିଛି ପୋଷ୍ଟପୋନ୍ କରନ୍ତୁ, ତାଙ୍କୁ ଟାଇମ୍ ଦିଅନ୍ତୁ, ଭଲ ଭାବରେ କ୍ଲାସ୍ କରନ୍ତୁ। ଆଉ ଯଦି ନ କରିପାରୁଛନ୍ତି, ସାଟିସ୍ଫ୍ୟାକ୍ସନ୍ ହେବା ବୋଲି ରିଜଲ୍ଟ ଦିଅନ୍ତୁ।
ଏବେ କ'ଣ ଅସୁବିଧା ହେଇଛି ରେଜଲ୍ଟ?
ବହୁତ ଥାର୍ଡ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାରରେ ବେସିକାଲି ଯେଉଁ ଆମର ଲକଡାଉନ୍ ଟାଇମ୍ ଥିଲା, ସେ ଟାଇମ୍ରେ କ'ଣ କରୁଛନ୍ତି, ବହୁତ ଏମିତି କରୁଛନ୍ତି କି କାହାର କେମିତି ରିଜଲ୍ଟ, କିଏ କାହାର କିଛି ଜଣାପଡ଼ୁନି, ରିଜଲ୍ଟ କିଛି ବି ଜଣାପଡ଼ୁନି। କିଏ କ'ଣ, କେତେ ଜଣ ଇଣ୍ଟରନାଲ୍ ଦେଇଛନ୍ତି, କେତେ ଜଣ ଦେଇନାହାନ୍ତି, ସେମାନଙ୍କର ବି ପଳେଇ ଆସିଛି। ତ ଏଇଟାକୁ କରେକ୍ଟ କରାଯାଉ, ପୁଣି ରିକରେକ୍ସନ୍ କରାଯାଉ। ଆଉ ଯେଉଁ ବାରମ୍ବାର ଯେଉଁ ଆପଣ ଇଏ କରୁଛନ୍ତି କି ଏଠାକୁ ଯାଅ, ସେଠାକୁ ଯାଅ, ପୁଣି ଏସବୁ ବିଲକୁଲ ବନ୍ଦ କରାଯାଉ, ପ୍ରପର ରିକରେକ୍ଟ କରାଯାଉ। ଆଉ ଯଦି ବି କିଏ ବ୍ୟାକ୍ ଲାଗିଛି, ତାକୁ ପୁଣି ସୁଯୋଗ ଦିଆଯାଉ। ଆଉ କମ୍ ମନ୍ଥରେ, କାରଣ +3 ହେଇଗଲାଣି, ଲୋକମାନେ ପୁଣି ତାଙ୍କ କ୍ୟାରିୟର ଉପରେ ଡିସାଇଡ୍ କରିବେ। ତ କମ୍ ଟୁ କମ୍, କମ୍ ସମୟ ମଧ୍ୟରେ କେମିତି କରିକି ଏଟାକୁ କ୍ଲିୟର କରାଯାଉ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
କରୋନାର ପ୍ରକୋପ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ଗତବର୍ଷ ତମାମ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ କେବଳ ବୋର୍ଡ଼ ପରୀକ୍ଷା ବ୍ୟତୀତ ଅନ୍ୟ ସବୁ ଶ୍ରେଣୀ ପିଲାଙ୍କୁ ପାସ୍ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଫଳରେ ସମସ୍ତ ପିଲା ପାସ୍ ହୋଇଥିଲେ। ଶିକ୍ଷା ଖସଡ଼ା ଅନୁସାରେ ପ୍ରତି ସେମିଷ୍ଟାରର ମାର୍କକୁ ନେଇ ଶେଷ ଫଳାଫଳ ଘୋଷଣା ହୁଏ। ତେବେ ଖଲିକୋଟ କଲେଜ ପକ୍ଷରୁ ଏଭଳି ଘୋଷଣା ହେବା ପରେ ପିଲାମାନେ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଦେଇପାରିନଥିଲେ। ତୃତୀୟ ସେମିଷ୍ଟାର ପରୀକ୍ଷା ଫଳ ଅନୁସାରେ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଫଳ କଲେଜ ପକ୍ଷରୁ ପ୍ରକାଶ କରାଗଲା। ଫଳରେ ବହୁ ପିଲାଙ୍କ ରିଜଲ୍ଟ ଖରାପ ହୋଇଥିବାରୁ ଛାତ୍ରଛାତ୍ରୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ପିଙ୍କୁ ବେହେରା। ସମସ୍ତଙ୍କୁ ପ୍ରଣାମ ପ୍ରଥମେ।
ପିଙ୍କୁ ବେହେରା, କୋଉ ବର୍ଷ ଛାତ୍ର?
ଆମେ ଫାଇନାଲ ଇୟର ଛାତ୍ର।
କ'ଣ ପାଇଁ ଆଜି ଧାରଣା, ଆଜି ବିକ୍ଷୋଭ ଦିଆଯାଇଛି?
କାହିଁକି ନା ଆମର ଫୋର୍ଥ ସେମିଷ୍ଟାର ହେଇନାହିଁ, ପିଲାମାନଙ୍କୁ ବ୍ୟାକ୍ ଲଗାଯାଇଛି, ଫେଲ୍ କରାଯାଇଛି। ଆମର third semester, second semester, third semester ତିନିଟାକରେ 8 point ରହୁଛି, 7.9, 7.8 ସବୁ ରହୁଛି। ତଥାପି ଆମକୁ କୌଣସି ରିଜଲ୍ଟ ନ ଦେଇକି ମାନେ ପିଲାମାନଙ୍କୁ ଫେଲ୍ କରାଯାଉଛି। ହେଲା, ମାନେ ଗୋଟେ ଗୋଟେ ଏମିତି ପିଲା ଫେଲ୍ କରାଯାଉଛି, ଗୋଟେ ମାନେ ସବୁରେ ଏଫ୍, ଗୋଟାରେ ଡି, ସବୁରେ ଏଫ୍, ଗୋଟାରେ ଡି, ମାନେ 100%ରୁ 70% ପିଲାକୁ ଏମିତି ଫେଲ୍ କରାଯାଇଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ତେବେ ଏ ଦିଗରେ କଲେଜ କର୍ତ୍ତୃପକ୍ଷ ସଚେତନ ହୋଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ପୂର୍ବତନ ଛାତ୍ରନେତାମାନେ ମତ ଦେଇଛନ୍ତି। ଏ ସମ୍ପର୍କରେ ପିଲାମାନଙ୍କ ଦାବିକୁ ନେଇ ଉପର ସ୍ତରରେ ଜଣାଇ ଦିଆଯାଇଛି ଓ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷା।
ନା, ପରୀକ୍ଷାରେ ଫେଲ୍ କରାଯାଇନି। ଯେତେବେଳେ ପାଣ୍ଡେମିକ୍ ପିରିୟଡ଼ ହେଲା ଏବଂ ପରୀକ୍ଷା ହେଇପାରିଲା ନାହିଁ, କ୍ଲାସ୍ ହେଇପାରିଲା ନାହିଁ, ସେତେବେଳେ ଗଭର୍ଣ୍ଣମେଣ୍ଟରୁ, ହାୟର ଏଜୁକେସନରୁ ଅର୍ଡ଼ର ଆସିଲା ଯେ ଆମକୁ ଦିଆଗଲା ଯେ ପିଲାମାନଙ୍କର ରେଜଲ୍ଟ ବାହାର କରାଯିବ, ସେକେଣ୍ଡ ଇୟର ପିଲାମାନଙ୍କର ରେଜଲ୍ଟ ବାହାର କରାଯିବ ତାଙ୍କର ପରଫର୍ମାନ୍ସ, ଫାର୍ଷ୍ଟ ସେମିଷ୍ଟାରର ପରଫର୍ମାନ୍ସ, ଏବଂ ଫୋର୍ଥ ସେମିଷ୍ଟାର ପିଲାମାନଙ୍କର ରେଜଲ୍ଟ ବାହାର କରାଯିବ। ଯେହେତୁ ଫୋର୍ଥ ସେମିଷ୍ଟାର ପିଲାମାନଙ୍କର ଇଣ୍ଟରନାଲ ହେଇସାରିଥିଲା ସେତେବେଳକୁ, ଇଣ୍ଟରନାଲ ମାର୍କ ଯାହା ସେମାନେ ସିକ୍ୟୁର କରିଛନ୍ତି ତାର 50%, ଥାର୍ଡ ସେମିଷ୍ଟାରରେ ଯାହା ସିକ୍ୟୁର କରିଛନ୍ତି ଯେଉଁ ପେପରରେ ତାର 50%।
ଏଇ 50% 50%କୁ ମିଶେଇକି ଯାହା ହେଲା, ସେଇଟା ହବ ତାଙ୍କର ଫୋର୍ଥ ସେମିଷ୍ଟାରର କନସର୍ନ ପେପରର ସିକ୍ୟୁର୍ଡ ମାର୍କ ଧରାଯାଇକି ତାଙ୍କୁ ପାସ୍ କରାଯିବ ଆକର୍ଡିଂ। ଯେହେତୁ ସେଇ ରୁଲ୍ ଆସିଲା ଏବଂ ସେଇ ରୁଲ୍ଟା କାହାର ନା ୟୁଜିସି ରୁଲ୍, ୟୁଜିସି ରୁଲ୍ ଅନୁଯାୟୀ କରାଯାଉ ବୋଲି ପାଣ୍ଡେମିକ୍ ପିରିୟଡ଼ ପାଇଁ ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନର ନିର୍ଦ୍ଦେଶ ଆସିଲା। As per higher education instruction ଆମକୁ ରେଜଲ୍ଟ ବାହାର କରିବାକୁ। ଏକଥା ସତ କଥା ଯେ ପିଲାଟିଏ ଯଦି 50 ଆଉଟ୍ ଅଫ୍ 80, 60 କି 70 କି 55 ସିକ୍ୟୁର୍ଡ କରିଥାନ୍ତା, ଏଇ ଥିଓରିରେ ଟିକେ ନର୍ମାଲି କମିଯାଉଛି, 48 ହେଉଛି ବା 45 ହେଉଛି ବା କ'ଣ ହେଉଛି, ଏମିତି ଟିକେ ନର୍ମାଲି କମୁଛି, କମୁ ନାହିଁ ବୋଲି ମୁଁ କହୁନି। କିନ୍ତୁ ଏ ପିରିୟଡ଼ ଯାହା ଏବଂ ଏ ପିରିୟଡ଼କୁ ଧରିକି ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶନାମା ଅନୁଯାୟୀ ମୁଁ କରୁଛି। ପିଲାମାନଙ୍କର ଡିମାଣ୍ଡ ରହିଲା। କାଲି ପିଲାମାନଙ୍କୁ ମୁଁ କହିଲି, ତମର ଯାହା ଡିମାଣ୍ଡ ଅଛି ମୋତେ ଲେଖିକି ଦିଅ। 3ଟା ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ତା ପୂର୍ବରୁ ବି 2 ଦିନ 3 ଦିନ ପୂର୍ବରୁ ବି ପିଲାମାନଙ୍କ ସହିତ ଏଇ ଡିସ୍କସନ୍ ଚାଲିଛି ଆଉ ତାଙ୍କୁ ଲେଖିକି ଦିଅ ବୋଲି ମୁଁ କହୁଛି। ସେମାନେ ଷ୍ଟ୍ରାଇକ୍ରେ ବସିଲେ, ଦେଲେ, ଠିକ୍ ଅଛି। ସେ ସବୁକୁ ଡ୍ରାଫ୍ଟ କରିକି ମୁଁ ହାୟର ଏଜୁକେସନ୍ ପଠେଇଲି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଇଭଳିଆ ଆସୁଛି। କାଲି ହାୟର ଏଜୁକେସନରୁ ଆମ ପାଖକୁ ଆସିଲା ଯେ ପ୍ରିନ୍ସିପାଲ ମାନେ ଷ୍ଟୁଡେଣ୍ଟ ମାନଙ୍କୁ କୁହନ୍ତୁ, couple of days they should wait, ଆମେମାନେ ଡିସିସନ୍ ନେଉଛୁ। ଏକଥା କହିବା, ଏ କଥା ମଧ୍ୟ ମୁଁ ମୋର ପିଲାମାନଙ୍କୁ ଜଣାଇବା ପାଇଁ ହ୍ୱାଟ୍ସଅପ୍ ଗ୍ରୁପ ମାନଙ୍କରେ ଛାଡ଼ିଛି। ପିଲାମାନେ ବୁଝିପାରୁନାହାନ୍ତି। ସେମାନେ କହୁଛନ୍ତି ଆମର ଫୋର୍ଥ ସେମିଷ୍ଟାରରେ କ'ଣ ହବ? ପ୍ରକୃତରେ ଫୋର୍ଥ ସେମିଷ୍ଟାର ପାଇଁ ମଧ୍ୟ ସରକାର ଦେଇଛନ୍ତି ଇମ୍ପ୍ରୁଭମେଣ୍ଟ, ତମେ ଦେଇପାରିବ, ପରୀକ୍ଷା ଦେଇନାହାନ୍ତି। ଏଇ ଥିଓରିରେ ଯଦି କେହି ଭାବୁଛନ୍ତି ତାଙ୍କର ମାର୍କ କମିଗଲା, ସେମାନେ ଦେଇପାରିବେ ଇମ୍ପ୍ରୁଭମେଣ୍ଟ। ଏବଂ ଏଇ ଇମ୍ପ୍ରୁଭମେଣ୍ଟ ଆଗରୁ ହେଇଥାନ୍ତା ହୁଏତ ଫିଜିକାଲ ମୋଡରେ, କିନ୍ତୁ ବର୍ତ୍ତମାନ ଯିଏ ଡିପାର୍ଟମେଣ୍ଟ ଆମର ଚିଫ ସେକ୍ରେଟାରୀ ମଧ୍ୟ ଅର୍ଡର ଦେଇସାରିଲେଣି ଯେ ବର୍ତ୍ତମାନ ଆମର ଆସିଗଲାଣି, ଆଉ ଫିଜିକାଲ ମୋଡରେ କିଛି ହବ ନାହିଁ। ତାପରେ ହାୟର ଏଜୁକେସନକୁ ଆମର ଯାହା ଅର୍ଡର ଆସିବ, ଆକର୍ଡିଂଲି ଆମେ ବନ୍ଦ କରିବୁ। ତେଣୁ ଆଉ ବର୍ତ୍ତମାନ ତ ଫିଜିକାଲ ମୋଡରେ
ସେମାନେ ଅଭିଯୋଗ ରହିଲା, ସେମାନେ ଇଣ୍ଟରନାଲ ମାର୍କକୁ ଜାଣିଶୁଣି କାଟି
ନା, ଜାଣି ଶୁଣି କେହି କାହାର କାଟେ ନାହିଁ। ଏପର୍ଯ୍ୟନ୍ତ ଯଦି ଠିକରେ ଚାଲିଥିଲା, ଏଇ ପାଣ୍ଡେମିକ ପିରିୟଡରେ ଯୋଉ ପିଲା ଫୋର୍ଥ ପରୀକ୍ଷା ଦେବେ, ଆମେ କଣ ଜାଣିଥିଲୁ ଯେ ଜାଣି ଶୁଣିକି କଟାଗଲା? ଏ ତ ଅଲରେଡି ବାହାରି ସାରିଛି, ବୁଝିପାରିଲେ ନା? ଆଗରୁ ବାହାରି ସାରିଛି। ଆଉ ଗୋଟେ କଥା ମଧ୍ୟ ଆପଣମାନେ ଜାଣିଥାନ୍ତୁ, ଇଣ୍ଟରନାଲ ମାର୍କକୁ ଛାଡ଼ିଦେଲେ ଆମର ସେମିଷ୍ଟାର ସିଷ୍ଟମର ମାର୍କ ଆମ କଲେଜରୁ କେହି ଦେଖନ୍ତିନି, ବାହାର କଲେଜ ଲୋକ ଦେଖନ୍ତି। ଏଠି ତ କେହି କାହାକୁ ଚିହ୍ନିବାର ପ୍ରଶ୍ନ ନାହିଁ। ଆଉ ଏପର୍ଯ୍ୟନ୍ତ ଯାହା ଚାଲିଥିଲା, ଆଜି ଏଇଟା ହେଲା ବୋଲି ପିଲାଙ୍କର କମିଯିବାର କହୁଛନ୍ତି। ଅଦରୱାଇଜ ସେମାନେ ଯଦି ପରୀକ୍ଷା ଦେଇଥାନ୍ତେ ଫିଜିକାଲ ମୋଡରେ ବା ପରୀକ୍ଷା ଦେଇଥାନ୍ତେ, ସେ ଯାହା କରିଥାନ୍ତେ ସେଇଆ ହେଇଥାନ୍ତା। କାରଣ ଏପର୍ଯ୍ୟନ୍ତ ଇଣ୍ଟରନାଲ ମାର୍କ ଉପରେ କୌଣସି କମ୍ପ୍ଲେନ ଆସିନି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।